ସାଙ୍ଗକୁ ହତ୍ୟା କଲା ସାଙ୍ଗ, ଟିକିରି ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଫୁଲଜବା ଛକ ନିକଟରେ ଅଟୋ ଚାଳକ ବଳରାମ ଖରାଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଟିକିରି ପୋଲିସ।
ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାରୀ ହତ୍ୟା କରି ଘୁଞ୍ଚି ଯିବାକୁ ଚେଷ୍ଟା କରିଥିଲା, ଲୁଚି ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଡିପାର୍ଟମେଣ୍ଟର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରମେ ଡିଏସ୍ପି ରଶ୍ମିରଞ୍ଜନ ସେନାପତି, ଆଇଆଇସି ବିଶ୍ୱବନ୍ଦିନୀ ବାଗ, ଏଏସ୍ଆଇ ମନୋଜ ଜେନା, ଏଏସ୍ଆଇ ସୋରେନ ରାହୁଲଙ୍କ ଅକ୍ଳାନ୍ତ ପରିଶ୍ରମରେ ସେଇ ହତ୍ୟାକାରୀ ଅଭିଯୁକ୍ତ ଧରାପଡ଼ିଛି। ବର୍ତ୍ତମାନ ପୋଲିସ ଟିକିରି ତାକୁ ଜେଲଖାନାକୁ ଯିବା ପାଇଁ ରାସ୍ତା ପରିଷ୍କାର କରିଦେଇଛନ୍ତି। ତ ସେ ନେଇ ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ ଗୋଟିଏ ପ୍ରେସ୍ ମିଟ୍ କରାଯାଇଥିଲା। ଆସନ୍ତୁ ଶୁଣିବା ସେମାନେ କ'ଣ।
କୌଣସି କେସ୍ ପତ୍ର ପୂର୍ବରୁ ନାହିଁ। ଆମେ କାଶୀପୁର ଟିକିରି
ଏକୁଟିଆ ସମ୍ପୃକ୍ତ
ହିଁ ଆକ୍ଚୁଆଲି କ୍ରାଇମ୍ କରିଦେଇଛି और କିଏ କୋ ଆକ୍ୟୁଜ୍ଡ କିଛି ନାହିଁ।
ସେମାନଙ୍କ ଭିତରେ ପୂର୍ବରୁ କଣ ଶତ୍ରୁତା ଥିଲା କି?
ଶତ୍ରୁତା ଇଏ 25,000 ଉପରେ ବହୁତ ଶତ୍ରୁତା ଥିଲା। ଇଏ ଉପରେ ଆକ୍ଚୁଆଲି ଆମେ କହିବେ କି ଇନଷ୍ଟାଣ୍ଟେନିୟସ୍ କ୍ରାଇମ୍ ଗୋଟେ, ମାନେ ଇଏ ୟା ଉପରେ ଡିସ୍କସନ ହେଇକି ଡିସ୍କସନ ବଢିଗଲା ହଠାତ୍ and ତାପରେ ଏଇଟା ହେଇଗଲା।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏହି ପ୍ରେସମିଟ୍ରେ ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି, ମୃତକ ବଳରାମ ଖରା ଗତ ଅଗଷ୍ଟ ମାସରେ ଅଣ୍ଡରାକଞ୍ଚ ଥାନା ଝିରିଗାଁ ଗ୍ରାମର ସାଧୁ ଝୋଡ଼ିଆଙ୍କ ପୁଅ ରମେଶ ଝୋଡ଼ିଆ ଦୁଇ ଜଣ ସାଙ୍ଗ ଥିଲେ ଏବଂ ତାଙ୍କଠାରୁ 25,000 ଟଙ୍କା ଧାର ଆଣିଥିଲା। ବାରମ୍ବାର ମାଗିବା ପରେ ମଧ୍ୟ ନ ଦେବାରୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତ 24 ତାରିଖ ରାତିରେ ନୂଆପଡ଼ା ଛକରେ ଅଭିଯୁକ୍ତ ଛିଡ଼ା ହୋଇଥିବା ବେଳେ ମୃତକ ଦୁଇ ଜଣ ପାସେଞ୍ଜରକୁ ନେଇ ଯାଉଥିବା ସମୟରେ ମୁଁ ମଧ୍ୟ ଯିବି କହି ଅଟୋରେ ଯାଇଥିଲା। ପାସେଞ୍ଜରକୁ ସିଙ୍ଗାରାମ ଷ୍ଟେସନରେ ଛାଡ଼ିକି ଆସିବା ସମୟରେ ଫୁଲଜବା ଛକରେ ପୁଣି ଥରେ ବାକି ଟଙ୍କାକୁ ନେଇ ଝଗଡ଼ା ହେବାରୁ ଉତ୍କ୍ଷିପ୍ତ ହୋଇ ପୂର୍ବରୁ କିଣିକି ଲୁଚେଇ ରଖିଥିବା ଛୁରୀରେ ମୃତକଙ୍କୁ 18 ଥର ଛୁରୀ ଭୁସିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପାସେଞ୍ଜରକୁ ସିଙ୍ଗାରାମ ଷ୍ଟେସନରେ ଛାଡ଼ିକି ଆସିବା ସମୟରେ ଫୁଲଜବା ଛକରେ ବାକି ଟଙ୍କାକୁ ନେଇ ଝଗଡ଼ା ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଲୁଚେଇ ରଖିଥିବା ଛୁରୀରେ ମୃତକକୁ 18 ଥର ଛୁରୀ ଭୁସିଥିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ଗୁରୁତର ସହ ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଟିକିରି ଆଇଆଇସି, ଏସ୍ଆଇ, ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ଦିଗକୁ ଏବଂ ଡିଜିଟାଲ ଏଭିଡେନ୍ସ ଏବଂ ସିସି କ୍ୟାମେରା ଫୁଟେଜକୁ କେନ୍ଦ୍ର କରି ବହୁ ପରିଶ୍ରମରେ ଏହି ଅପରାଧୀଙ୍କୁ ଧରି ତାଙ୍କଠାରୁ ମୃତକଙ୍କ ଦୁଇଟି ଏଟିଏମ୍ କାର୍ଡ, ପର୍ସ ଏବଂ ଛୁରୀ ଜବତ କରି ଟିକିରି ଥାନାରେ କେସ୍ ନମ୍ବର 24 240 15 12 24 US 103(1) ବିଏନ୍ଏସ୍ରେ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ସ୍ୱାତି କୁମାର, ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର, ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗ, ଏସ୍ଆଇ ମନୋଜ ଜେନା, ଏଏସ୍ଆଇ ନରେଶ ରାଉଳ ଉପସ୍ଥିତ ଥିଲେ। ଟିକିରି ଥାନା ଅଧିକାରୀ ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ ଓ ମନୋଜ ଜେନା ଦୀର୍ଘ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ନିଜ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଥିବାରୁ ଗଣମାଧ୍ୟମର ତାଙ୍କୁ ବହୁତ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।